ଆଗକୁ ଆସୁଛି ମାର୍ଗଶିରମାସ। ତେବେ ଏଇ ମାର୍ଗଶିର ମାସରେ କେମିତି ରହିବ ସମସ୍ତ ରାଶିମାନଙ୍କର ଭାଗ୍ୟ, ଆସନ୍ତୁ ଜାଣିବା ସମସ୍ତ ରାଶିମାନଙ୍କର ରାଶିଫଳ, ମାର୍ଗଶିର ମାସର ରାଶିଫଳ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ମାର୍ଗଶିର ମାସରେ ଯଦି ଦେଖିବା, ଦୁଇଟି ବଡ଼ ପର୍ବ ଓଡ଼ିଆମାନଙ୍କର କ'ଣ? ଗୋଟିଏ ହେଲା ମାଣବସା ଗୁରୁବାର ପଡ଼େ, ଆଉ ଗୋଟିଏ ପ୍ରଥମାଷ୍ଟମୀ ପଡ଼ିବ। ତେଣୁ ଯେହେତୁ ଦୁଇଟି ବଡ଼ ପର୍ବ ଅଛି, ତେଣୁ ଜାଣିବା ବି ନିହାତି ଦରକାର ଯେ ସମସ୍ତ ରାଶିମାନଙ୍କର କେମିତି କଟିବ ଏ ସାରା ମାସଟି। ତେବେ ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ତେବେ ପ୍ରଥମରେ ବୃଷ ରାଶିରେ ଚନ୍ଦ୍ର ଏବଂ ବୃହସ୍ପତି ଅବସ୍ଥାନ କରୁଛନ୍ତି, କର୍କଟରେ ମଙ୍ଗଳ, କନ୍ୟାରେ କେତୁ, ବିଛା ରାଶିରେ ରବି ଏବଂ ବୁଧ, ଧନୁରେ ଶୁକ୍ର, କୁମ୍ଭରେ ଶନି ଓ ମୀନରେ ରାହୁ ଅବସ୍ଥାନ କରୁଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ମାସରେ ଯେଉଁମାନେ ବି ଜନ୍ମ ହେବେ ସେମାନଙ୍କର ଭାଗ୍ୟ କିପରି ରହିବ ଦେଖନ୍ତୁ। ଏ ମାସରେ ଯିଏ ଜନ୍ମଗ୍ରହଣ କରିବ ସେ ଧର୍ମପରାୟଣ ହେବ, ସେ ପରୋପକାରୀ ହେବ, ବ୍ୟବସାୟୀ ହେବ, ଭ୍ରମଣ ପ୍ରିୟ ହେବ ଏବଂ ସତ୍ୟବାଦୀ ହେବ। ସେହିଭଳି ନାରୀ ଯଦି ପ୍ରଥମେ ରଜସ୍ୱଳା ହୁଅନ୍ତି ଏ ମାସରେ, ତେବେ ସେ କଳାପ୍ରିୟ ହେବେ, ପତି ଅନୁରକ୍ତା ହେବେ ଏବଂ ସନ୍ତାନ ବତ୍ସଳା ହେବେ। ତେବେ ଏ ମାସରେ କ'ଣ ରହିଛି ନିଷେଧ ଖାଦ୍ୟ, ମାନେ ଏ ମାସରେ କେଉଁ ସବୁ ଜିନିଷ କେଉଁ ଦିନ ଆପଣମାନେ ଖାଇବେନି। ଏ ମାସରେ ପଡ଼ୁଥିବା ପ୍ରତ୍ୟେକ ଗୁରୁବାର, ଏକାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ଦିନମାନଙ୍କରେ ଆପଣମାନେ ଆମିଷ କିମ୍ବା ଆମିଷ ଜାତୀୟ ଯେତେ ସବୁ ଜିନିଷ ଆପଣମାନେ ଭକ୍ଷଣ କରିବେ ନାହିଁ ବା ଖାଇବେ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ସମସ୍ତ ରାଶିମାନଙ୍କର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି କଥା ଯଦି ଦେଖିବା, ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ ଭଲ ରହିବ। ଯେଉଁଠୁ ବି ହେଉ, ଯାହା ବି ହେଉ, ଯେନତେନ ପ୍ରକାରଣ ଆପଣଙ୍କର ଆର୍ଥିକ ସମସ୍ୟା ଏ ମାସରେ ଦେଖାଯିବ ନାହିଁ। ଯାହା ବି ପୁରୁଣା ବିବାଦ ଥିଲା ଆପଣଙ୍କର, ଯାହା ବି କିଛି ବିବାଦ ଥିଲା ଆପଣଙ୍କ ସହିତ, ସେସବୁର ସମାଧାନ ଏ ମାସରେ ହେଇଯିବ ନିହାତି ଭାବରେ। କିନ୍ତୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ, ପୁଣି ଆଉ କିଛି ନୂଆ ବିବାଦ ଭିତରକୁ ଯେମିତି ଆପଣମାନେ ଟାଣି ହେଇକି ନ ଯାଆନ୍ତି। କାହିଁକିନା ପୁରୁଣା ବିବାଦ ସମାଧାନ ହେଇନି, ପୁଣି ଯଦି ଆଉ ଥରେ ଆପଣମାନେ ନୂଆ ବିବାଦ କରିବେ, ତାହେଲେ ବିବାଦ ଭିତରେ ବିବାଦ ଭିତରେ ଆପଣମାନେ ଛନ୍ଦି ହେଇଯିବେ। ତେଣୁ ସେଥିପ୍ରତି ନିହାତି ଭାବରେ ସତର୍କ ରହିବେ। ଯେଉଁଠି ବି ଆପଣମାନେ କାମ କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ସେଠି ଆପଣଙ୍କୁ ସନ୍ତୋଷ ମିଳିବ। ସେଭଳି ବ୍ୟବସାୟ କଥା ଯଦି ଦେଖିବା, ବ୍ୟବସାୟରେ ଆପଣଙ୍କର ଲାଭ ବଢ଼ିବ। ତେଣୁ ବ୍ୟବସାୟରେ ମଧ୍ୟ ଆପଣମାନେ ଲାଭବାନ ହେବେ। ମହିଳାମାନଙ୍କ କଥା ଯଦି ଦେଖିବା, ମହିଳାମାନଙ୍କୁ ମଧ୍ୟ ସୁଖ ପ୍ରାପ୍ତି ହେବ। ଏବଂ ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବା, ସେମାନେ ବିଦ୍ୟା ପ୍ରତି ଆକର୍ଷିତ ହେବେ ଏବଂ ବିଦ୍ୟା ଆହରଣ କରିବାରେ, ପାଠ ପଢ଼ିବାରେ ସମୟ ବ୍ୟତୀତ କରିବେ। ତା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର କଥା ଯଦି ଦେଖିବା, ଏ ମାସରେ ଆପଣଙ୍କ ପାଇଁ ପ୍ରତିଦ୍ୱନ୍ଦିତା ବଢ଼ିବ। ଯେଉଁଠି ବି ଆପଣମାନେ କାର୍ଯ୍ୟରତ, ସେଠି ଆପଣଙ୍କ ପାଇଁ ପ୍ରତିଦ୍ୱନ୍ଦିତା ବଢ଼ିବ। ଗୋଟେ କମ୍ପିଟିସନର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ। ଆପଣମାନେ ପ୍ରତାରଣାର ଶିକାର ହୋଇପାରନ୍ତି। ସରଳ ବିଶ୍ୱାସ ଯୋଗୁଁ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ତେଣୁ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଯେଉଁଠି ବି ଆପଣମାନେ କାମ କରୁଛନ୍ତି, ସେ କର୍ମକ୍ଷେତ୍ରରେ ଆପଣଙ୍କର ସୁନାମ ବଢ଼ିବ, ମାନ ପ୍ରତିଷ୍ଠା ବଢ଼ିବ, ସମାଜରେ ଆପଣଙ୍କର ଗୋଟେ ପତିଆରା ସୃଷ୍ଟି ହେବ, ସମସ୍ତେ ଆପଣଙ୍କୁ ସମ୍ମାନ ଦେବାକୁ ଲାଗିବେ। ମହିଳାମାନଙ୍କ କଥା ଯଦି ଦେଖିବା, ମହିଳାମାନେ ଟିକେ ଅର୍ଥ ଅଭାବକୁ ନେଇକି ସେମାନେ ଚିନ୍ତିତ ରହିପାରନ୍ତି। ସାମାନ୍ୟତମ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କୁ ଅସୁବିଧାରେ ପକାଇପାରେ। ତା ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି କଥା ଯଦି ଦେଖିବା, ଏ ମାସରେ ଆପଣମାନେ ଧର୍ମ କାର୍ଯ୍ୟ କରିବା ପାଇଁ ଆଗଭର ହେବେ। ଆଉ କିଛି ନା କିଛି ଏଭଳି କାମ କରିବେ, ଧର୍ମ କାର୍ଯ୍ୟ ସବୁ କରିବେ, ଯେଉଁଥିପାଇଁ ଆପଣଙ୍କର ସମାଜରେ ମାନ ପ୍ରତିଷ୍ଠା ବଢ଼ିବ, ସମ୍ମାନ ବଢ଼ିବ। ଆପଣମାନେ ଖୁସିରେ ସମୟ କାଟିବେ ଏ ମାସଟି, କିନ୍ତୁ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିବ। କିନ୍ତୁ ଚିନ୍ତା କରିବାର କିଛି ନାହିଁ, କାହିଁକିନା ଯେଉଁଠି ବି ଆପଣମାନେ କାର୍ଯ୍ୟରତ ସେଠି ନିହାତି ଭାବରେ ଆପଣଙ୍କୁ ପ୍ରମୋସନ୍ ମିଳିବ। ଆଉ ଯଦି ଆପଣମାନେ କେଉଁଠି ଚାକିରି କରୁନାହାନ୍ତି, ନିଜସ୍ୱ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଆଶାତୀତ ଲାଭ ମିଳିବ, ଯଦ୍ୱାରା କି ଯେଉଁ ଖର୍ଚ୍ଚ କରିବେ ଆପଣମାନେ ତାର ବିଶେଷ କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ସେହିଭଳି ମହିଳାମାନଙ୍କ କଥା ଯଦି ଦେଖିବା, ମହିଳାମାନେ ଖୁସି ରହିବେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଟିକେ ଚିନ୍ତାରେ ରହିବେ। ସେଭଳି ବିଦ୍ୟାର୍ଥୀମାନେ ଆପଣମାନେ ବିଦ୍ୟା ପ୍ରତି ଅଧିକା ସମୟ ବ୍ୟତୀତ କରନ୍ତୁ ବା ପାଠପଢ଼ାରେ ଅଧିକ ସମୟ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶି କଥା ଯଦି ଦେଖିବା, ଏ ମାସରେ ଆପଣଙ୍କର ପୁରୁଣା ବିବାଦର ଅନ୍ତ ହେବ, ସମାଧାନ ହେଇଯିବ। ଆପଣମାନେ ଏ ମାସରେ ହୁଏତ କେଉଁଠି ଗୋଟେ ନୂଆ ଜାଗା କିଣିପାରନ୍ତି। ଆପଣଙ୍କର ସେ ସମୟ ଆସିଲାଣି, ନିହାତି ଭାବରେ ଜାଗା ଖଣ୍ଡେ ଆପଣମାନେ ହୁଏତ କିଣିପାରନ୍ତି। ସେତିକି ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ ବା ଆପଣମାନେ ଯେଉଁ ଟାର୍ଗେଟ୍ କରିଥିଲେ, ପ୍ଲାନ୍ କରିଥିଲେ କି ଜାଗାଟିଏ କିଣିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ମାସରେ ହୁଏତ ଆପଣମାନେ ଆପଣଙ୍କର ସେଇ ଯେଉଁ ଆଶାଟିକୁ ପୂରଣ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ସାଙ୍ଗସାଥିମାନଙ୍କର ସହଯୋଗ ମିଳିବ, ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ ମିଳିବ ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କର ଲାଭ ହେବ। ଆପଣଙ୍କର ଟିକେ ଖର୍ଚ୍ଚ ବଢ଼ିପାରେ, କାହିଁକିନା ଯେହେତୁ ଜାଗା ହୁଏତ ଆପଣମାନେ କିଣିପାରନ୍ତି, ଆପଣଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି, ତେଣୁ ଖର୍ଚ୍ଚ ଟିକେ ବଢ଼ିଯିବ। କିନ୍ତୁ ଗୋଟେ ଜିନିଷ ହେବ, ଆପଣଙ୍କ ଘରେ ଗୋଟେ ଖୁସି ମିଜାଜର ମାହୋଲ ରହିବ, ଯେଉଁଥିପାଇଁ ଘର ଯେତେବେଳେ ହସ ଖୁସିରେ ଭରି ଉଠେ, ସେତେବେଳେ ନିହାତି ଭାବରେ ଗୃହକର୍ତ୍ତା ବା ଘରର ସମସ୍ତ ସଦସ୍ୟମାନେ ଭାରି ଖୁସିରେ ଜୀବନଯାପନ କରନ୍ତି। ଆପଣଙ୍କ ସହିତ ମଧ୍ୟ ଠିକ୍ ସେଇଆ ହିଁ ହେବ। ସିଂହ ରାଶି କଥା ଯଦି ଦେଖିବା, ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣରେ ପକାଇପାରେ। ଯେମିତିକି ଦୁର୍ଘଟଣା ମଧ୍ୟ ଏ ମାସରେ ଆପଣଙ୍କର ହେଇପାରେ, ସେଥିପାଇଁ ଆପଣମାନେ ଟିକେ ଯତ୍ନବାନ ରୁହନ୍ତୁ। ଖାସ୍ କରିକି ଆପଣମାନେ ଜ୍ୱରରେ ଏ ମାସରେ ପୀଡ଼ିତ ହୋଇପାରନ୍ତି କିମ୍ବା ଆପଣମାନେ ସ୍କିନ୍ ସମସ୍ୟା ଦେଖା ଦେଇପାରେ। ଆପଣମାନେ ଯେଉଁଠି କାମ କରୁଛନ୍ତି ସେଠି ଆପଣଙ୍କର ଶତ୍ରୁତା ବଢ଼ିବ, କମ୍ପିଟିସନ୍ ବଢ଼ିବ ଏବଂ ଆପଣମାନେ ଯେଉଁ ବେପାର କରୁଛନ୍ତି ସେଠି ମଧ୍ୟ ଦେଖିବେ ଆପଣଙ୍କ ପାଇଁ କମ୍ପିଟିସନ୍ ବର୍ତ୍ତମାନ ଏ ମାସରେ ରହିବ। ଆପଣମାନେ ଅନୁଭବ କରିବେ ଯେମିତି ଆପଣ ଗୋଟେ କମ୍ପିଟିସନ୍ ଭିତରେ ଅଛନ୍ତି। ଏବଂ ମହିଳାମାନଙ୍କ କଥା ଯଦି ଦେଖିବା, ଆପଣମାନେ ବାକ୍ରେ ସଂଯମତା ରକ୍ଷା କରନ୍ତୁ ଏବଂ ଅନ୍ୟ କାହା ସହିତ ଦେଖେଇ ହେବାକୁ ଯାଇ ଆପଣମାନେ ଏଇସବୁ କାମ କରନ୍ତୁ ନାହିଁ। ଦେଖେଇ ହେବାକୁ ଯାଇକି ଆପଣମାନେ ହଇରାଣରେ ପଡ଼ିପାରନ୍ତି, ତେଣୁ ସେସବୁ କାମ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କଥା ଯଦି ଦେଖିବା, ବିଦ୍ୟାର୍ଥୀମାନେ ବିଦ୍ୟାକୁ ନେଇକି ଚିନ୍ତାରେ ରହିବେ ଏ ମାସରେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି କଥା ଯଦି ଦେଖିବା, ଏ ମାସରେ ଆପଣମାନଙ୍କର ଏଭଳି କାମ ସବୁ ଆପଣମାନେ କରିବେ, ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ଆପଣମାନେ ଏଭଳି କାମ ସବୁ କରିବାକୁ ବାଧ୍ୟ ହେବେ। ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ ଏ ମାସରେ ଆପଣମାନେ କରିବେ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ଯେଉଁଠି କାମ କରୁଛନ୍ତି ସେଠି ଆପଣଙ୍କର ସାଙ୍ଗସାଥି ମାନେ ହେଉ, ଆପଣଙ୍କର ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ସେଭଳି ବିଜନେସ୍କୁ ନେଇକି ମଧ୍ୟ ଆପଣମାନେ ଟିକେ ଟେନସନ୍ରେ ରହିବେ, ଟିକେ ହଇରାଣରେ ପଡ଼ିପାରନ୍ତି ଏ ମାସରେ। ଚାକିରି କ୍ଷେତ୍ର କଥା ଯଦି ଦେଖିବା, ଆପଣମାନେ ଚାକିରି କ୍ଷେତ୍ରରେ ସାବଧାନ ରୁହନ୍ତୁ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଟିକେ ଲାଭ ମଧ୍ୟମ ଧରଣର ହେବ। ଏବଂ ମହିଳାମାନଙ୍କ କଥା ଯଦି ଦେଖିବା, ମହିଳାମାନେ ଏ ମାସରେ ନିଜର ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଏ ମାସରେ ଆପଣଙ୍କର ବେତନ ବୃଦ୍ଧି ହୋଇପାରେ, ମାନେ ଦରମା ଆପଣଙ୍କର ବଢ଼ିବ। ପରିବାରରେ ଆପଣଙ୍କର ଦାୟିତ୍ୱବୋଧ ବଢ଼ିବ, ମାନେ ପରିବାରରେ ଆପଣଙ୍କର ଘରର ସମସ୍ତ ସଦସ୍ୟମାନେ ଆପଣଙ୍କ ଉପରେ ଟିକେ ଅଧିକା ନିର୍ଭରଶୀଳ ହେବେ ମାସରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ କଥା ଯଦି ଦେଖିବା, ଆପଣମାନେ ଆପଣଙ୍କ ବନ୍ଧୁଙ୍କ ଦ୍ୱାରା ଲାଭବାନ ହୋଇପାରନ୍ତି। ଆପଣମାନେ ଏ ମାସରେ ଯାହା ବି କିଛି ଡ୍ରିମ୍ କରିଥିଲେ, ସେ ଡ୍ରିମ୍ ମାନଙ୍କ ଭିତରୁ ଗୋଟିଏ ଡ୍ରିମ୍ ହେଲେ ବି ଆପଣମାନେ ହୁଏତ ଏ ମାସରେ ପୂରଣ କରିପାରନ୍ତି, ମାନେ ଆପଣମାନେ ନିଜର ଲକ୍ଷ୍ୟସ୍ଥଳରେ ଏ ମାସରେ ପହଞ୍ଚିବେ। ପୁରୁଷମାନଙ୍କ କଥା ଯଦି ଦେଖିବା, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଇନକମ୍ ଭଲ ରହିବ। କିନ୍ତୁ ଯଦି ମହିଳାମାନଙ୍କ କଥା ଦେଖିବା, ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ସେଥିପାଇଁ ଯତ୍ନବାନ ରୁହନ୍ତୁ। ବିଛା ରାଶି, କୌଣସି ମାଙ୍ଗଳିକ କାମରେ ଆପଣମାନେ ଯୋଗ ଦେବେ। ଯେହେତୁ ମାଙ୍ଗଳିକ କାମରେ ଯୋଗ ଦେବେ, ଆପଣଙ୍କର ଟିକେ ଏ ମାସରେ ଭ୍ରମଣ ଯୋଗ ରହିଛି। ଆପଣମାନେ ଏ ମାସରେ ଟିକେ ଅଧିକ ଧନ ଖର୍ଚ୍ଚ କରିବେ। ନ ଚାହୁଁଥିଲେ ବି ଆପଣଙ୍କୁ ବହୁତ ଜାଗା ଯିବାକୁ ପଡ଼ିପାରେ। ଆପଣଙ୍କ ଘରେ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ଅନୁଷ୍ଠାନ ଆପଣମାନେ କରିପାରନ୍ତି। କର୍ମକ୍ଷେତ୍ର କଥା ଯଦି ଦେଖିବା, ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବେ। ଯଦି କୌଣସି ଆପଣଙ୍କର ସମସ୍ୟା ଦେଖାଯାଏ ଏ ମାସରେ, ଆପଣମାନେ ବନ୍ଧୁଙ୍କ ଠାରୁ ସାହାଯ୍ୟ ନିହାତି ଭାବରେ ପାଇପାରିବେ। ମହିଳାମାନଙ୍କ କଥା ଯଦି ଦେଖିବା, ମହିଳାମାନେ ଏ ମାସରେ ସ୍ୱାବଲମ୍ବୀ ହେବେ ଏବଂ ନିଜସ୍ୱ ଭାବରେ କିଛି ଗୋଟେ ଏମିତି କାମ କରିବେ ଯାହାଦ୍ୱାରା ସେମାନଙ୍କ ପରିବାରରେ ସେମାନଙ୍କର ସମ୍ମାନ ବଢ଼ିବ। ପରବର୍ତ୍ତୀ ରାଶି ଧନୁରାଶି। ଏ ମାସରେ ଆପଣଙ୍କର ଟିକେ ଅଧିକ ଖର୍ଚ୍ଚ ହେବ। କର୍ମକ୍ଷେତ୍ର ଯେଉଁଠି ଆପଣମାନେ କାମ କରୁଛନ୍ତି ସେଠି ଅନ୍ୟମାନଙ୍କୁ ସାହାଯ୍ୟ ଆପଣମାନେ କରିବେ, ସେଥିପାଇଁ ପ୍ରଶଂସିତ ହେବେ। ବ୍ୟବସାୟ କଥା ଯଦି ଦେଖିବା, ବ୍ୟବସାୟରେ ଆପଣଙ୍କର ମଧ୍ୟମ ଧରଣର ଲାଭ ହେବ। ଆଉ ଏ ମାସରେ ଆପଣ ଟିକେ ସତର୍କ ରୁହନ୍ତୁ, କେଉଁଠି ଅଯଥା ବାକରେ ସଂଯମତା ରକ୍ଷା କରନ୍ତୁ, କେଉଁଠି ଅଯଥାରେ କଳିଗୋଳ କରନ୍ତୁ ନାହିଁ, ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଏ ମାସରେ ହୁଏତ ମାଲି ମକଦ୍ଦମାର ସାମ୍ନା କରିବାକୁ ପଡ଼ିପାରେ। ତେବେ ମହିଳାମାନଙ୍କ କଥା ଯଦି ଦେଖିବା କିମ୍ବା ଛାତ୍ରମାନଙ୍କ କଥା ଯଦି ଦେଖିବା, ତେବେ ମହିଳା ଏବଂ ଛାତ୍ରଛାତ୍ରୀମାନେ ଏ ମାସରେ ଉଚ୍ଚ ଅଭିଳାଷୀ ହେବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ କଥା ଯଦି ଦେଖିବା, ଏ ମାସରେ ଆପଣମାନେ ଟିକେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବେ। ଥଣ୍ଡା ହେଉ କିମ୍ବା ଯେକୌଣସି ଛୋଟମୋଟ ସମସ୍ୟା, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏ ମାସରେ ଦେଖାଯିବ। ସାହିତ୍ୟ, କଳା ଓ ରଚନାତ୍ମକ କାମରୁ ଆପଣମାନେ ଉଚ୍ଚ ପ୍ରଶଂସା ପାଇବେ। ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ମାସରେ ଆପଣଙ୍କୁ ଟିକେ ଜଟିଳତା ଦେଖାଦେବ। ଏ ମାସରେ ଆପଣଙ୍କର ଆୟ ତୁଳନାରେ ଟିକେ ଖର୍ଚ୍ଚ ଅଧିକ ହେବ। ଦେହ ଓ ମନ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ଏକା ହିଁ ରହିବ ସବୁକିଛି। ବାକି ଆପଣମାନଙ୍କ ପାଇଁ ଭ୍ରମଣର ଯୋଗ ରହିଛି, ଆପଣମାନେ ବୁଲିବାକୁ କୁଆଡ଼େ ନା କୁଆଡ଼େ ଯାଇପାରନ୍ତି। ମହିଳାମାନଙ୍କ କଥା ଯଦି ଦେଖିବା, ମହିଳାମାନେ ଏ ମାସରେ ସୁଖ ଏବଂ ଶାନ୍ତିରେ ବାସ କରିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ୟା ଦେଇ ଗତି କରିବେ, କିନ୍ତୁ ଆପଣମାନେ ହରାଇଥିବା ସମ୍ପତ୍ତି ଫେରି ପାଇବେ। ମାନେ ହୁଏତ କାହାକୁ ଧାର ଦେଇଛନ୍ତି ବହୁତ ଦିନ ହେଲା କିଛି ଟଙ୍କା, ତାକୁ ଏ ମାସରେ ଆପଣମାନେ ପାଇପାରନ୍ତି। କିମ୍ବା କିଛି ଗୋଟେ କାମ ପାଇଁ ଆପଣମାନେ କେଉଁଠି କିଛି ଧନ ଖର୍ଚ୍ଚ କରିଥିଲେ, ସେଥିରେ ମଧ୍ୟ ଆପଣମାନେ ଲାଭବାନ ହେଇପାରନ୍ତି। ଧରନ୍ତୁ କଣ୍ଟ୍ରାକ୍ଟ କରୁଛନ୍ତି, କେଉଁଠି କାମ ପାଇଁ ଗୋଟେ ଇନଭେଷ୍ଟ କରିଥିଲେ, ଚାହୁଁଥିଲେ ସେ କାମଟି ଜଲ୍ଦି ମିଳୁ, ହୁଏତ ଏ ମାସରେ ଆପଣଙ୍କୁ ଟେଣ୍ଡର ମିଳିପାରେ। ଯେକୌଣସି ଉପାୟରେ ଆପଣଙ୍କୁ କିଛି ନା କିଛି ଧନ ଆପଣଙ୍କୁ ପ୍ରାପ୍ତି ହେବ ଏ ମାସରେ। ସେଭଳି ଆପଣଙ୍କର କାମ ଯୋଗୁଁ ଆପଣମାନେ ଏ ମାସରେ ପ୍ରଶଂସିତ ହେବେ ଲୋକମାନଙ୍କ ଦ୍ୱାରା। ସମାଜ କଲ୍ୟାଣ କ୍ଷେତ୍ରରେ କାମ କରିବେ ଏବଂ ଏଭଳି କିଛି କାମ କରିବେ ସମାଜ କଲ୍ୟାଣ କ୍ଷେତ୍ରରେ, ଯାହାଦ୍ୱାରା କି ସବୁ ଲୋକମାନେ ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। ଆପଣଙ୍କର ଦେହ ଓ ମନ ଭଲ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ, ଯଦ୍ୱାରା କି ଆପଣ ପ୍ରଫୁଲ୍ଲିତ ମନେ କରିବେ। ମହିଳା ଏବଂ ବିଦ୍ୟାର୍ଥୀମାନେ ଏ ମାସରେ ଆନନ୍ଦ ଅନୁଭବ କରିବେ। ତେବେ ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ କଥା ଯଦି ଦେଖିବା, ଏ ମାସଟି ସେମାନଙ୍କ ପାଇଁ ବ୍ୟବସାୟରେ କ୍ଷତି ସମ୍ଭାବନା ଆଣିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। କମ୍ପିଟିସନ୍ ବଢ଼ିବ। ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କୁ ସେତେଟା ଆପଣଙ୍କର ସମ୍ମାନ କରିବେନି। ପରିବାରରେ ମଧ୍ୟ ଆପଣଙ୍କର ଅଶାନ୍ତି ଦେଖାଦେବ। ବନ୍ଧୁମାନଙ୍କ କଥା ଯଦି କହିବା କିମ୍ବା ଆପଣଙ୍କର ସମ୍ପର୍କରେ ନିହାତି ଭାବରେ କେଉଁଠି ନା କେଉଁଠି ଟିକେ ଟିକେ ବିବାଦ ଦେଖାଦେବ। ଶରୀର ଆପଣଙ୍କର ସୁସ୍ଥ ରହିବ, କିନ୍ତୁ ଆପଣଙ୍କର ପକେଟ୍ ଖାଲି ହେବ, ମାନେ ଖର୍ଚ୍ଚ ଭାର ବଢ଼ିବ ଆପଣଙ୍କର। ଲୋନ୍ ମଧ୍ୟ ନେଇପାରନ୍ତି। ଘରର ମହିଳାମାନେ ଘର ସାମଗ୍ରୀ କିଣିବାରେ ଅଧିକ ଟଙ୍କା ଖର୍ଚ୍ଚ କରିପାରନ୍ତି, ଯାହାକି ଗୃହକର୍ତ୍ତା ପାଇଁ ଏକ ଚିନ୍ତାର କାରଣ ହୋଇପାରେ। ତେବେ ଏ ଥିଲା ମାର୍ଗଶିର ମାସରେ ରାଶିଚକ୍ରର ସମସ୍ତ ରାଶିମାନଙ୍କର ଭାଗ୍ୟଫଳ। ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଆପଣଙ୍କର କେଉଁ ରାଶି ଥିଲା ଏବଂ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।